ମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ। ଭକ୍ତି ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି, ନମସ୍କରୋମି, ନମସ୍କରୋମି।
ଐତିହ୍ୟର ପରମ୍ପରାର ଗାଥାକୁ ମନେ ପକାଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରାହ୍ମଣୀ ତଟରେ ନୌବାଣିଜ୍ୟର ଐତିହ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ସୁନାମଧନ୍ୟ ସାମାଜିକ ସଂଗଠନ ମା ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବ ବାରଗାଁ ଆନୁକୂଲ୍ୟରେ ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟତିଥିରେ ମା ମାଟିଆ ମଙ୍ଗଳାଙ୍କ ପୀଠ ନିକଟସ୍ଥ ବ୍ରାହ୍ମଣୀ ତଟରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୌବାଣିଜ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ଯୋଗ ଦେବା ସହ ଓଡ଼ିଶା ବିଧାନସଭାର ସଚିବ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଐତିହ୍ୟ ପାରମ୍ପରିକ କାର୍ଯ୍ୟକ୍ରମକୁ ରୀତିନୀତି ଅନୁଯାୟୀ ବାଜା ବାଣ ଓ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ ମେଲାଣି ପାଇଁ ପ୍ରସ୍ତୁତ ହୋଇଥିବା ବୋଇତକୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ 7 ଜଣ ସାଧବ ପୁଅ ମା ମାଟିଆ ମଙ୍ଗଳାଙ୍କୁ ଦର୍ଶନ କରି ନୌବାଣିଜ୍ୟ କାର୍ଯ୍ୟ ପାଇଁ ବାହାରି ଯାଇଥିଲେ। ବହୁ ଦୂରକୁ ସାଧବ ଭାଇ ବାଣିଜ୍ୟ କାରବାର କରିବାକୁ ଯାଉଥିବାରୁ ତଅପୋଇ ଓ ସାଧବାଣୀମାନେ ଉପସ୍ଥିତ ରହି ମନ ଦୁଃଖ କରି ବିଦାୟ ଦେଇଥିଲେ। ପ୍ରତ୍ୟେକ ବର୍ଷ ନିଆରା କାର୍ଯ୍ୟକ୍ରମ କରି ଅଞ୍ଚଳର ସୁନାମ ଅର୍ଜନ କରୁଥିବା ସାମାଜିକ ସଂଗଠନ ମା ମାଟିଆ ମଙ୍ଗଳା ଯୁବ ପରିଷଦ କ୍ଲବ ବାରଗାଁର ଏପରି ପାରମ୍ପରିକ କାର୍ଯ୍ୟକ୍ରମକୁ ମଞ୍ଚାସୀନ ଥିବା ଅତିଥି ଓ ଜନସାଧାରଣ ଖୁବ୍ ପ୍ରଶଂସା କରିଥିଲେ। ବ୍ରାହ୍ମଣୀ କୂଳରେ ଏହି ପାରମ୍ପରିକ ନୌବାଣିଜ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ନୌବାଣିଜ୍ୟ ଆରମ୍ଭ କରିଥିଲେ ଏବଂ ସେ କିମ୍ବଦନ୍ତୀ ଆଜି ମଧ୍ୟ ଆମ ପଞ୍ଚୁବରାହୀ ମା ତାର ମୁଖସାକ୍ଷୀ ସାତ ଭାଇରେ ଆମ ମାଟିର ଏ କିମ୍ବଦନ୍ତୀ, ଆମ ମାଟିର ଏ ଗୌରବ, ଆମ ମାଟିର ଏ କାହାଣୀ, ଆମ ଅତୀତର ଏ ନୌବାଣିଜ୍ୟ ପରମ୍ପରାକୁ ଆମ ମାଟିରେ ଏ ଉତ୍ସବ ପାଳନ କରାଯାଉନଥିଲା, କିନ୍ତୁ ଆଜି କ୍ଲବ ଯୁବବନ୍ଧୁମାନେ, ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଗୋଟିଏ ଦେଶ, ଗୋଟେ ଜାତି, ଗୋଟେ ଅଞ୍ଚଳ ତାର ଐତିହ୍ୟ, ତାର ପରମ୍ପରା, ତାର ସଂସ୍କୃତି, ତାର ଇତିହାସକୁ ନେଇକି ଆଗକୁ ବଢ଼େ। ତାର ଉତ୍ତର ପିଢ଼ିମାନେ, ତାର ଯୁବବନ୍ଧୁମାନେ ସେଇ ଇତିହାସରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ନ୍ତି। ତେଣୁ ଆମର ଇତିହାସ, ଆମର ସଂସ୍କୃତି, ଆମର ପରମ୍ପରା, ଏ ରାଜନଗର ମାଟି ହେଉଛି ଗୋଟେ ଧାର୍ମିକ ମାଟି।